ହାଏ ଫ୍ରେଣ୍ଡ, ଦୁଇ ଦେରେନ୍ ଜେଠେନ୍ କୁନ୍ଦୁରୁ ଟୁଲୁଛୁଁ। ଆଉ ଆମର୍ ଜାମ୍ ଗଛନେ ଖୁବ୍ କୁନ୍ଦୁରୁ ଫଲିଛେ। ବେଲେ ଦେଖ, ଆମର୍ ଜାମ୍ ଗଛ୍, ନାର୍ଗି ଗଛ୍ ଆଉ ମନ୍ଦାର ଗଛ୍, ଟଗର ଗଛ୍ ସବୁ ଗୁଟେ ଠାନେ ଅଛେ। ଗୁଟେ ଠାନେ ଅଛେ ଯେ କୁନ୍ଦୁରୁ ବୁଟା ବି ଟଗର ଗଛ୍ ତଲେ ଏକା ଅଛେ ନା, ତ ଏନ୍ତା ଡିର୍ ଯାଇକରି ସବୁ ଜାମ୍ ଗଛ୍କେ ଡିର୍ ସବୁ ପଲେଇଗଲା। ତ ଜଣା ବି ନି ପଡ଼ୁଥାଇ କୁନ୍ଦୁରୁ ବୁଟା ଯାଇଛେ ବୋଲିକରି। ଯେନ୍ଟା ପାଖେ ପାଖେ ଥିଲେ ଆମେ ଟୁଲି ପକଉଥିଲୁ, ହେଲେ ଜାମ୍ ଗଛ୍କେ ନି ଦେଖୁଥାଇ ନା। ତ ଆଜି ନିକେ ମିଟୁ ଲାଗି ଜାମ୍ ଟୁଲମୁ ବେନୁ ଆର୍ ଜାମ୍ ଡଗରେ ବୁଲନୁ ଯେ ମିଟୁ ଜାମ୍ ଖେସି ଆଉ କିଛି ବି ନେଇ ଖେ, ଜାଣା ଦେଲେ ବି ଫିକି ଦେସି। ସେଥିର୍ଲାଗି ତାର୍ ଲାଗି ଜାମ୍ ଡଗରାବାର୍ ପଡ଼ଲା। ତ ଡଗରାନୁ ଯେ ଜାମ୍ ନେଇ ମିଲିକରି କୁନ୍ଦୁରୁ ଖୁବ୍ ଫଲିଛେ ଦେଖନୁ। ତାର୍ ପରେ ନିକେ ଆମେ ତ ଗଛ୍ ଚଘି ନେଇ ପାରୁ, କେନ୍ତା କରି ଟୁଲମୁ ବେନୁ ଆରୁ ଲେଟ୍ ଗୁଟେ ବନେଇ କରି ସାଙ୍ଗେ ସାଙ୍ଗେ ଲେଟ୍ ନେ ଘିଚି ଘିଚି କରି ଛିଡ଼େ ଛିଡ଼େ କରି ଟୁଲୁଛୁଁ। ଆର୍ ଘିଚି ଦେଲେ ତ ଡିର୍ ମାନେ ସବୁ ଛିଡ଼ି ଯାଉଛେ, ହେନ୍ତା ବି ଟୁଲି ବି ନେଇ ହେବାର୍। ତାର୍ ପରେ ନିକେ ମୋର୍ ଦେହେରେ ମୁଇଁ ଘିଚି ଦେସି, ତମେ ନହପି ପାରବା ଏତ୍କି ଟୁଲ ବୋଲିକରି କହେଲାକେ ସେ ଘିଚି ଦେଲା ଯେ ମୁଇଁ ନହପି ନହପି କରି ଟୁଲୁଛେଁ। ବେଲେ ଲେଟ୍ କନ୍ଦା ବୁଟା ବି ଏନ୍ତା ଯାଇଛେ କିନି ନାର୍ଗି ଗଛ୍, ଜାମ୍ ଗଛ୍ ନେ ତ ଲେଟ୍ କନ୍ଦା ବି ଫଲିଛେ, ନି ଜୁରବାର୍ ତା କଅଁସି ଅଛେ। ଲେଟ୍ କନ୍ଦା ଘିଚି ଦେମୁ ବେଲେ ନିକେ ସବୁ ଡିର୍ ମାନେ ପଲେଇ ଆସ୍ବା, ଲେଟ୍ କନ୍ଦା ବି ପଲେଇ ଆସ୍ବା ବେନୁ ଆରୁ ନେଇ ଘିଚି। ତାର୍ପରେ ଯେତ୍କି ମୁଇଁ ନହପି ପାରବା ଏତ୍କି ସବୁ ଟୁଲଲି ଆଉ ଛାଡ଼ିଦେଲି। ଆର୍ ଯେନ୍ଟା ଜାମ୍ ଗଛେ ଗଲାଟା ଡିର୍ ମନ୍ କେନ୍ତା ଓଲମି ଦେଲେ ପୁରା ଛିଡ଼ି ଛିଡ଼ି ଯାଉଛେ ନା, ହାଲକାଟା କିନି କୁନ୍ଦୁରୁ ବୁଟା ଅଲପ୍ କି ଛିଡ଼ି ଯାଉଛେ ନା। ଯେତ୍କି ଟୁଲବା ଏତ୍କି ଟୁଲମୁ ଆର୍ ବାକିଟାକେ ଛାଡ଼ିଦେମୁ, ସବୁ ତ ନେଇ ଟୁଲି ହୁଏ ନା। ଆଉ ଜାମ୍ ଗଛ୍ ଯଦି ଚଘି ପାରବା ପରା ହେଲେ ସବୁ ଟୁଲି ହେତା। ଆରୁ ଆମର୍ ନାର୍ଗି ବି ନିକେ ଖୁବ୍ ଫଲିଛେ, ନେଇ ପାଚବାର୍ ତା, କଞ୍ଚା ଅଛେ, ପାଚଲେ ଭଲ୍ ଲାଗ୍ସି। ଆଉ ଗୁଟେ ଗୁଟେ ଏବେ ହଳଦିଆ ହଳଦିଆ ଦିଶୁଛେ, ନେଇ ପାଚବାର୍ ତା। ଗଛ୍ ଚଘି ନେଇ ପାରବାର୍ ଲୋକେ ଗଛ୍ ଉପରେ ଥିଲା ଜିନିଷ୍ ଟୁଲବାଟା ଖୁବ୍ କଷ୍ଟ ହେ। ଆମେ ବି କଷ୍ଟେ ମଷ୍ଟେ କୁନ୍ଦୁରୁ ଟୁଲନୁ ଆରୁ ଆନ୍ନୁ। ଆଉ କୁନ୍ଦୁରୁ ନିକେ 1 କେଜି ହେବା, 1 କେଜି କୁନ୍ଦୁରୁ ବାହାରଲା। ଯେତ୍କି ପାଖେ ପାଖେ ଲେଟ୍ ନେ ଯେତ୍କି ନହପି ହେବା ଏତ୍କି ଟୁଲନୁ ଯେ 1 କେଜି କୁନ୍ଦୁରୁ ବାହାରଲା। ଆଉ ବଡ଼ ବଡ଼ଟା ନା, ପାଚିସେ କି ଏନ୍ତା କଞ୍ଚା ଅଛେ ତ ନି କହିପାରେ, କାଟ୍ଲେ ଜଣା ପଡ଼ବା। ତାର୍ ପରେ କୁନ୍ଦୁରୁ ଟୁଲୁ ଟୁଲୁ ଦୁଇଟା ନାର୍ଗି ବି ପଡ଼ଲା, ଗୋଟେ କମ୍ ପାଚିସେ ଆର୍ ଗୋଟେ ପୁରା କଞ୍ଚା ଅଛେ, ନି ପାଚବାର୍, ଟିକେ ଆଧେ ବି ନି ପାଚବାର୍। ତାର୍ ପରେ ମୁଇଁ ଆନ୍ଲି ଆର୍ ସାଙ୍ଗେ ସାଙ୍ଗେ କୁନ୍ଦୁରୁ କାଟୁଛେଁ। ପହେଲା କାଟିଦେସି, ଦେଖ ବଡ଼ ବଡ଼ ଦିଶୁଛେ, ଯଦି ଦିନେ ଦି ପହରେ ଅଧେ ରଖିଦେବି ବେଲେ ନିକେ ଆର୍ ଅଧିକ ପାଚି ପୁଚା ବି ଯିବା। ଯଦି ନି ପାଚବାର୍ ବେଲେ ଏବେ ରାନ୍ଧି ରୁନ୍ଧା ପକାବି ବୋଇଲି ଆରୁ ନିକେ କାଟା ଛାଟା କରୁଛେଁ ଯେ ସବୁ ଏନ୍ତା ପାଚଲା ଭଲିଆ ଦିଶୁଛେ। ବଡ଼ ଭାଗ ତ ବଡ଼ ବଡ଼ଟା ହେ, ବାକି କମ୍ ଭାଗ ଛୋଟ୍ ଛୋଟ୍ଟା ହେ। ଯେନ୍ଟା ଛୋଟ୍ ଛୋଟ୍ ଦିଶୁଛେ ସେଟା ଏକା କଞ୍ଚା ବାହାରବା, ଆର୍ ଯେନ୍ଟା ଟିକେ ବଡ଼ ବଡ଼ ଦିଶୁଛେ ସେଟା ପାଚଲା ବାହାରବା। ଆର୍ ଗୁଟେ ଗୁଟେ ନିକେ ଏନ୍ତା ବଡ଼ ବଡ଼ ଦିଶୁଥିଲେ ବି ନେଇ ପାଚିଥାଇ। ହେଲେ ଆମର୍ କୁନ୍ଦୁରୁ ନିକେ ଏତେ ମେହନତ, ଏତେ କଷ୍ଟ କରି କରି ଟୁଲନୁ, ସବୁ ପାଚିଗଲା, ବଡ଼ ଭାଗ ପାଚିଗଲା, କମ୍ ଭାଗ ନିକେ କଞ୍ଚାଟା ବାହାରଲା। ତ ଆଲୁ ମିଶେଇ କରି ତାକେ ଭାଜିବି କୁନ୍ଦୁରୁକେ। ଆଉ ମୁଇଁ ନିକେ ଭାତ୍ ଲାଗି ପାଏନ୍ ମଡ଼େଇଛେଁ, ଚାଉଲ୍ ଚୁଲା ବି ନି ପକାବାର୍ ତା, ଆଉ ଦାଏଲ୍ ବସେଇଛେଁ, ଚୁଇଲ୍ ନେ ରାନ୍ଧୁଛେଁ ନା, ଗ୍ୟାସ୍ରେ ନି ରାନ୍ଧବାର୍। ଆମର୍ ଆଜି ନିକେ ଗ୍ୟାସ୍ ସରିଗଲା, ଆଉ ଗ୍ୟାସ୍ ଆଣି ଯାଇଥିଲେ ଯେ କାଲ୍କେ ଆନି ଆସ୍ବ, ଆଜି ତ ସରିଯାଇଛେ, ନି ଆଣବାର୍ ତା ବୋଲିକରି କହିଲେ, ତ ପଲେଇ ଆସ୍ଲେ ଆଜ୍ଞା। ଗ୍ୟାସ୍ର ଭରସାନେ ରହିଥିଲେ ନିକେ ଆଜି ଭୁକେ ଶୋଇବାଟା ହେ। ବେଲେ ଗ୍ୟାସ୍ ସରିଗଲା କି ତ ଆଣିଗଲା କି କୁଟାନେ ବି ଗ୍ୟାସ୍ ସରିଯାଇଥିଲା, ନି ଆଣିଥାଇ। ତ କାଲ୍କେ ଆଣମୁ ଯେ ସକାଲେ ଆନି ଆସ୍ବ ବୋଲିକରି କହିଲେ। ତ ଦିନ୍ ଗୁଲା କାଏଁଟା ଖାଇଥିତୁ ଯଦି ଚୁଇଲ୍ କି କାଠ୍ ପତର୍ ନେଇ ଥିଲେ। ଚୁଇଲ୍ ଅଛେ ଯେ ଆମ୍କେ ଅସୁବିଧା ନି ହୁଏ ନା, ଗ୍ୟାସ୍ ଥିଲେ କି ନି ଥିଲେ। ମୋର୍ ଦେହରେ ମସଲା ବାଟି ଦଉଛେ। ଆଉ ମୁଇଁ ଆଲୁ ଆରୁ କୁନ୍ଦୁରୁର୍ ଭଜା କରିଛେଁ, ଭାତ୍ ଦେଲ୍ ହେଇଗଲା ନା ମୋର୍। ଆମର୍ ଗ୍ୟାସ୍ ଟାଙ୍କି ଦୁଇଟା ଅଛେ, ତ ମୁଇଁ ବୋଇଲି କି ଗ୍ୟାସ୍ ହେତ୍କି ତ ହେତ୍କି ବି ନେଇ ରାନ୍ଧବାର୍, ଜଲ୍ଦି ନେଇ ସରେତା ବୋଲିକରି ଭାବୁଥିଲି। ହେଲେ ହେନ୍ତା ତ ମଝି ମଝି ଦିନେ ଦିନେ ରାନ୍ଧସି ଯେ ନିକେ ଇଥର ଗ୍ୟାସ୍ ସରବାଟା ବି ଜଣା ନି ପଡ଼ଲା, ସରିଗଲା ଦିନେ ଏକା ଜାନିପାରଲି ମୁଇଁ। ମୋର୍ କୁଲ୍ହତ୍ ଦିଆଲେ ମୁଇଁ କାଲି ନିକେ କୁଲ୍ହତ୍କେ ଭାଜ୍ଲି, ଦଲ୍ଲି ଆରୁ ଛରି ଛୁରାକେ ରଖିଦେଇଥିଲି, ନାଇଁ ଫୁନିଥିର୍। ଆଜି ଫୁନ୍ଲି ଆରୁ ରନ୍ଧାବଢ଼ା ସବୁ କାମ୍ ସର୍ଲାକେ ଡବାନେ ପୁନି ଦଉଛେ। ମୋର୍ ଦାଏଲ୍ ନିକେ କେତେ ସୁନ୍ଦର୍ ପୁରା ମୁଗ୍ ଦାଏଲ୍ ପରା ଦିଶୁଛେ କୁଲ୍ହତ୍ ଦାଏଲ୍। ସବୁ ଛୁଲକା ଛୁଲକି ହିଟି ଯାଇଛେ ନା। ଏନ୍ତା କରି ଭାଜିଲେ ନିକେ ଯେନ୍ ଗୁଡ଼ି ବେଲ୍ ଥି କରି ଭାଜିଲେ ତ ଦାଏଲ୍ ଖୁବ୍ ସୁନ୍ଦର୍ ହେସି। ଆଉ ଧୋଇ ଧୁଆ କରି ଭାଜିଲେ ମୁଇଁ ତ ଜାନେ ବି ନେଇ, ତାର୍ ବତର୍ ନେଇ ଜାନେ। ଧୋଇ କରି ଯଦି ମୁଇଁ ଏନ୍ତା ମୁଙ୍ଗ୍ କି କୁଲ୍ହତ୍ ଭାଜ୍ବି ବେଲେ ଜାନି ବି ନେଇ ପାରେ କେନ୍ତା ହେଲେ ଉତରାବାଟା ବୋଲିକରି। ହେଲା ନା କି ନେଇ, କଞ୍ଚା ହେସେ ହେଇଗଲା କି ମସର୍ସେ ହେଇଗଲା, ହେନ୍ତା ବି ଜାନି ନେଇ ପାରେ। ତାର୍ପରେ ମୁଇଁ ଦେଲ୍ ଦୁଲା ସବ୍ ଭରିଦେଲି ଡବାନେ। ଆରୁ କୁଲାନେ ଗୁଣଗୁଣା ହେଇଥିଲା, କୁଲ୍ହତ୍ର ଗୁଣଗୁଣା ହେଇଥିଲା ଯେ ସେ ଧୋଇ ଧୁଆ ଦେସି ଆର୍ ରଖିଦେବି। ଫେର୍ ଚଉଲ୍ ଫୁନ୍ଲା ବେଲେ ଗୁଣ୍ ଉଡ଼ୁଥିସି ବୋଇଲି ଆରୁ କୁଲାକେ ବି ଧୋଇ ଧୁଆ ଦଉଛେଁ।
ଆରେ ମୁଗ୍ କି ରେହେଲ୍ କି କୁଲଥ୍ ଭାଜ୍ଲ କି ଦଲ୍ଲ ବେଲେ ତ କୁଲାକେ ଧୋଇକରି ରଖ୍ଲେ ଏକା ଭଲ୍ ହେସି। ଆର୍ କୁଲା ବି ସଫା ଥିସି ଆଉ ଚଉଲ୍ ଚୁଲା ଫୁନ୍ଲା ବେଲେ ବି ଗୁଣଗୁଣା ବେଶୀ ନେଇ ଉଡ଼େନା।
ହାଇ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଏବେ ସାରିଲି ମୋର୍ କାମ୍। ଆଉ ଆଜି ତ 2 ବାଜିଗଲା ସରବାକେ। ସବୁଦିନ ନା କେନ୍ ଦିନ 1:30 ବାଜସି, କେନ୍ ଦିନ 2 ବାଜସି। ବେଲେ ଏନ୍ତା କାମ୍ ଥିସି ନା କିନି, ଛୋଟିଆ ଛୋଟିଆ କାମ୍ ବି ଥିସି, ତ ସେ ସବୁ କାମ୍କେ ସରାବାକେ ତ 1:30 2 ବାଜି ଯାସି। ଆଉ ଦେଖ, ଏନ୍ତା ଛୋଟିଆ ଛୋଟିଆ କାମ୍କେ ପରେ କରିବି ବେଲେ ସେନ ରହିଯିବା ନା, ପରେ ଆର୍ କରି ନି ହୁଏ ନା, କଦରିଆ ହେଇଯାଏସି ନା ମୁଇଁ। ତାର୍ପରେ ସେଥିର୍ ଲାଗି ନିକେ ପହେଲା ସରେଇ ଦେସି, ଯେତେ ବି ଟାଇମ୍ ହେଇଥାଉ ବଲସି, ଆରୁ ସବୁ କାମ୍ ସରେଇ ଦେସି, ତାର୍ପରେ ନାଇଁ ଯିକରି ରେଷ୍ଟ ନେସି ମୁଇଁ। ତ ଏବେ ଆର୍ ହେନ୍ତା କିଛି ବି କାମ୍ ନାଇଁ ନା। ଏବେ ନିକେ 4 ବାଜିଲେ ସେ ସବୁ କାମ୍ ଆର୍ ଷ୍ଟାର୍ଟ କରବି, ଆର୍ ଫେର୍ ଚା ରାନ୍ଧବି, ରନ୍ଧା ବଢ଼ା କରବି, ଦିଆ ଥିଆ କରବି, ତ ରାତି 9 ବାଜିଯିବା, 9-10 ବାଜି ଯାଏସି। ଏକ ସପ୍ତାହ ହେସି ନା ବାଦଲିଆ ପାଗ କରୁଛେ, ହେଲେ କେନ୍ ଦିନ ବି ଭଲସେ ବର୍ଷା ନାଇଁ ହେବାର୍। ଏନ୍ତା ଭୁରି ଭୁରି କରୁଛେ, ଗୁଟେ ଗୁଟେ ପିଆନ୍ ପଡୁଛେ ଆର୍ କମି ଯାଉଛେ। ବର୍ଷା ଯଦି ଭଲ୍ କରି ଟିକେ ହେଇଥିଲେ ନିକେ ଏନ୍ତା ଚାଷ୍ ଜମି ମାନଙ୍କର୍ ଯେନ୍ ପାଣି ଅଭାବ୍ ହଉଛେ ଆଉ ପାଣି ଲାଗି ଯେନ୍ ହଇରାଣ ହଉଛତ୍, ହେନ୍ତା ହେବାର୍ ନି ପଡ଼ିଥିତା ନା। ଆମ ଘର୍ ବି ଖୁବ୍ ହଇରାଣ ହେଲେ, ଟୁଲିନେ ପାଏନ୍ ଶୁଖିଗଲା ଯେ ଧାନ୍ ବାହାରବା ଟାଇମ୍ ନେ ପାଏନ୍ ନାଇଁ ନା ବୋଇଲେ, ଆରୁ ପାଇପ୍ ନେଇକରି ପାଣି ଲଗାଲେ। ଆରୁ ଆମର୍ ଡୁଲିକେ ନିକେ ଏବେ ଏବେ ପାଣି ଆସିଛି, ଏବେ ଆମର୍ ଡୁଲି ମାନେ ଫୁଲ୍ ଫୁଲ୍ ହେଇଛି। ଆଉ ଯଦି ଆଗନୁ ହେନ୍ତା ଫୁଲ୍ ହେଇଥିତା ବେଲେ ନିକେ ଆମ ଘର୍ ହଇରାଣ ନି ହେଇଥିତେ, ପାଇପ୍ ନେଇକରି ଚଲାଚୁଲି ବି ନି କରିଥିତେ, ଆଉ ଏନ୍ତା ଟେନସନ୍ ନେବାର୍ ବି ନି ପଡ଼ିଥିତା ନା ଧାନ୍ ଲାଗି। ଆଉ ପାଣି ନି ଥିଲେ ତ ଯେନ୍ତା ଲୋକ୍ ବି ଟେନସନ୍ ହେବା ନା, ଏତେ ମେହନତ, ଏତେ ଖର୍ଚ୍ଚା କରାହେଇଛେ, ପାଣି ଅସଲ ଟାଇମ୍ରେ ପାଣି ଯଦି ନି ହେବା ବେଲେ ତ ଧାନ୍ ବି ଖରାପ୍ ହେଇଯିବା ବଏଲେ ଆରୁ ନିକେ ପାଇପ୍ ଚଲାଲେ। ଆର୍ ଏବେ ଯେ ମାତ୍ର ଏନ୍ତା ସଫିସିଏଣ୍ଟ ପାଣି ହେଇଗଲା ନା, କେନାଲ୍ ପାଏନ୍ ଆସ୍ଲା, ସଫିସିଏଣ୍ଟ ପାଣି ହେଇଗଲା ନା, ଏବେ ଅସୁବିଧା ନି ହୁଏ ନା।
ଆମର୍ ଗାଁର ଡ୍ରାଇଭର୍ ଭାଇମାନେ ସମସ୍ତେ ଏକତା ହେଇକରି ଗୁଟେ ଜାଗାନେ ବିଶ୍ୱକର୍ମା ପୂଜା କଲେ ଆଉ ମୂର୍ତ୍ତି ବିସର୍ଜନ ନାଇଁ କରିଥାଇ, ତ ଆଜି ନିକେ ବିସର୍ଜନ କରି ନଉଛନ୍। ହେଇଗଲା ନା 4-5 ଦିନ ହେଲା କି ନିକେ ବିସର୍ଜନ କରି ନଉଛନ୍। ବଜା ଗଜା କରି, ନଚା ଡେଗା କରି କରି, କେତେ ସୁନ୍ଦର ନାଚ ଗାନା କରି କରି ବିସର୍ଜନ କରି ନଉଛନ୍।